ସୁଟିଂ ସାରି ଫେରୁଛନ୍ତି ବଲିଉଡର ଡିମ୍ପଲ ଗାର୍ଲ। ପ୍ରେଗନେନ୍ସିରେ ପୂରା କଲେ ହାର୍ଟ ଅଫ୍ ଷ୍ଟୋନର ସୁଟିଂ। ଫଟୋ ସେୟାର କରି କହିଲେ, ମୁଁ ଘରକୁ ଆସୁଛି ବେବି। ଆଲିଆ ଭଟ୍ଟ ତାଙ୍କ Hollywood debut film Heart of ଷ୍ଟୋନର shooting ଶେଷ କରିଛନ୍ତି। ଆଲିଆଙ୍କ ଏହି ଫିଲ୍ମ ଖୁବ୍ ଚର୍ଚ୍ଚାରେ ଥିଲା, କାରଣ ଆଲିଆ ପ୍ରେଗନେଣ୍ଟ ଥାଇ ବି ଫିଲ୍ମର ସୁଟିଂ ଶେଷ କରିଛନ୍ତି। ଏହି କାରଣରୁ ଫିଲ୍ମରେ ଆଲିଆଙ୍କ ପାଇଁ ଅଧିକ ସ୍ୱତନ୍ତ୍ର ହୋଇଛି। ଫିଲ୍ମ ଶେଷ ହେବା ପରେ ଆଲିଆ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଲିଆ ଫିଲ୍ମ ସେଟ୍ ଏବଂ ଅଭିନେତ୍ରୀ ଗାଲ ଗାଡୋଟଙ୍କ ସହ କିଛି ଫଟୋ ସେୟାର କରିଥିଲେ। ଏହି ଫଟୋଗୁଡ଼ିକ ସେୟାର କରି ଆଲିଆ କ୍ୟାପସନରେ ଲେଖିଛନ୍ତି, ହାର୍ଟ ଅଫ୍ ଷ୍ଟୋନ୍, ତୁମ ପାଖରେ ମୋର ପୁରା ହୃଦୟ ଅଛି, କାହିଁକି ନା ମୁଁ ମୋର ପ୍ରଥମ ହଲିଉଡ୍ ମୁଭି କରିବାକୁ ଯାଉଛି। ଗାଲ ଗାଡୋଟ ଏବଂ ମୋର ଚଳଚ୍ଚିତ୍ରର ନିର୍ଦ୍ଦେଶକ ଟମ୍ ଏବଂ ସମସ୍ତଙ୍କୁ ଏହି ଅଦ୍ଭୁତ ଅନୁଭୂତି ପାଇଁ ଧନ୍ୟବାଦ। ତୁମର ପ୍ରେମ ଏବଂ ଯତ୍ନ ପାଇଁ ମୁଁ ସବୁବେଳେ ଋଣୀ ରହିବି, ଯାହା ତୁମେ ସମସ୍ତେ ମୋତେ ଦେଇଛ। ଏବେ କେବଳ ଫିଲ୍ମ ଦେଖିବାକୁ ଅପେକ୍ଷା କରିଛି, କିନ୍ତୁ ବର୍ତ୍ତମାନ ବେବି, ମୁଁ ଘରକୁ ଆସୁଛି। ହଲିଉଡ୍ ଅଭିନେତ୍ରୀ ଗାଲ ଗାଡୋଟଙ୍କ ତାଙ୍କ ଇନଷ୍ଟା କାହାଣୀରେ ଆଲିଆ ସହ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖି ଆଲିଆ ଖୁବ୍ ଖୁସି ହୋଇଯାଇଥିଲେ। ଅଭିନେତ୍ରୀ ଜଣକ ଲେଖିଛନ୍ତି, ବହୁତ ପ୍ରେମ ଏହି ସୁନ୍ଦରୀ ଝିଅ ଆଲିଆଙ୍କୁ, ଯିଏ ହାର୍ଟ ଅଫ୍ ଷ୍ଟୋନ୍ ଫିଲ୍ମକୁ ଗୁଡ଼ାଇ ରଖିଥିଲେ। ବହୁତ ଭଲ ବ୍ୟକ୍ତି ଏବଂ ମହାନ ପ୍ରତିଭା ଜଣେ। ବର୍ତ୍ତମାନ ସେହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Rising Odisha.